ଗୋଟିଏ ପରେ ଗୋଟିଏ ହସ୍ପିଟାଲକୁ ଟାର୍ଗେଟ କରୁଛି ଇସ୍ରାଏଲ। ଇନ୍ଧନ ଅଭାବରୁ ଗାଜାର ଅଧାରୁ ଅଧିକ ହସ୍ପିଟାଲ ବନ୍ଦ ହୋଇସାରିଛି। ଏବେ ଅଲ୍ ସିଫା ହସ୍ପିଟାଲରେ ଘଟିଛି ଏକ ବଡ଼ ଅଘଟଣ। ଇନ୍ଧନ ଅଭାବରୁ 179 ଜଣଙ୍କର ମୃତ୍ୟୁ ଘଟିଛି। ଆଉ ମୃତକଙ୍କ ମଧ୍ୟରେ ଅଛନ୍ତି ଅଧିକାଂଶ ନବଜାତକ ଓ ଶିଶୁ। ଇସ୍ରାଏଲ ହମାସ ଯୁଦ୍ଧକୁ 40 ଦିନ ପୂରି ସାରିଛି। କୌଣସି ଗୋଟିଏ ଦିନ ବି ଗାଜା ଉପରେ ରକେଟ୍ ଏବଂ ବୋମାମାଡ଼ ବନ୍ଦ କରିନାହାନ୍ତି ଇସ୍ରାଏଲୀ ସେନା। ସେପଟେ ଗରିଲା ଯୁଦ୍ଧ ପାଇଁ ବଡ଼ ପ୍ରସ୍ତୁତି ଆରମ୍ଭ କରିଦେଇଛି ହମାସ। ତେବେ ଏତେ ସବୁ କରିବା ପାଇଁ ହମାସ କେଉଁଠୁ ପାଉଛି ଏତେ ଟଙ୍କା? ନମସ୍କାର, ମୁଁ ତପନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ହମାସ ସୁଡ଼ଙ୍ଗ ତିଆରି କରିଛି। ହମାସ ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ କରିବା ପାଇଁ ହମାସ ପାଖରେ ଟଙ୍କା କେଉଁଠୁ ଆସୁଛି? ହମାସକୁ କିଏ କରୁଛି ଆର୍ଥିକ ସହାୟତା? ଆଉ ଏହାର ଉତ୍ତର ହେଉଛି କ୍ରିପ୍ଟୋ କରେନ୍ସି। ସୁଇସ୍ ବ୍ୟାଙ୍କ କଥା ଛାଡ଼ନ୍ତୁ, ସୁଟକେସ୍ରେ ଫୁଲ୍ କ୍ୟାସ୍ କଥା ବି ଭୁଲି ଯାଆନ୍ତୁ। ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ପାଇଁ ମିଳୁଛି ବିପୁଳ ପରିମାଣରେ କ୍ରିପ୍ଟୋ କରେନ୍ସି। ହମାସ କ୍ଷେତ୍ରରେ ମଧ୍ୟ ଘଟିଛି ସେମିତି କିଛି। ତେବେ ହମାସକୁ କିଏ ଯୋଗାଉଛି ଏହି କ୍ରିପ୍ଟୋ କରେନ୍ସି, ଯାହାଫଳରେ ଏତେ ବଳିଆନ ହେଉଛି ଏହି ଆତଙ୍କବାଦୀ ସଂଗଠନ? ଦେଖନ୍ତୁ ଏ ରିପୋର୍ଟ।
ହମାସ ପାଖରେ ଅଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ହମାସ ପାଖରେ ଅଛି ବିପୁଳ ପରିମାଣର କ୍ରିପ୍ଟୋ। ସେଇଥିପାଇଁ ତ କ୍ରିପ୍ଟୋ ଟଙ୍କାରେ ହମାସ ହେଉଛି ବଳିଆନ। ଏକ ମାସରୁ ଅଧିକ ସମୟ ଧରି ଚାଲିଛି ଇସ୍ରାଏଲ ହମାସ ଯୁଦ୍ଧ। ଭୟଙ୍କର ଆକ୍ରମଣ କରି ବର୍ବାଦ କରିସାରିଲାଣି ଇସ୍ରାଏଲ। ହସ୍ପିଟାଲଗୁଡ଼ିକର ଅବସ୍ଥା ନ କହିଲେ ଭଲ। ସେପଟେ ହମାସ ମଧ୍ୟ ଯୁଦ୍ଧକୁ ଭୟଙ୍କର ମୋଡ଼ରେ ପରିଣତ କରିବା ପାଇଁ ପ୍ରୟାସରତ। ଏଭଳି ସ୍ଥଳେ ପ୍ରଶ୍ନ ଉଠୁଛି ଯେ କାହା ବଳରେ ବଳିଆନ ହେଉଛି ଆତଙ୍କବାଦୀ ସଂଗଠନ ହମାସ? ହମାସ ତିଆରି କରିଛି ବିରାଟ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗରେ ଅତ୍ୟାଧୁନିକ ବ୍ୟବସ୍ଥା ସାଙ୍ଗକୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଗଚ୍ଛିତ ଅଛି। ସେହିପରି ଇସ୍ରାଏଲ ବିରୋଧରେ ଲଢ଼େଇ ବି ଜାରି ରଖିଛି ହମାସ। ତେବେ ଏତେ ସବୁ ପାଇଁ ହମାସ ଅର୍ଥ ପାଉଛି କେଉଁଠୁ? କିଏ କରୁଛି ହମାସକୁ ସହାୟତା? ଏହାର ଉତ୍ତର ହେଉଛି କ୍ରିପ୍ଟୋ କରେନ୍ସି। ତେବେ ଏହି କ୍ରିପ୍ଟୋ କରେନ୍ସି କ'ଣ? କାହିଁକି କ୍ରିପ୍ଟୋ କରେନ୍ସି ବ୍ୟବହାର କରୁଛି ହମାସ? ଏ ତମାମ ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ କ୍ରିପ୍ଟୋ ପାଣ୍ଠିରୁ କେତେ ଟଙ୍କା ପାଇଛି ହମାସ। 2019ରୁ 2023 ମଧ୍ୟରେ ହମାସ କ୍ରିପ୍ଟୋ ଫଣ୍ଡିଂରୁ ପାଇଛି 41 ମିଲିୟନ ଡଲାର। ଭର୍ଚୁଆଲ ୱାଲେଟ୍ରୁ ଏହି ଅର୍ଥ ପାଇଛି ହମାସ। କେବଳ ହମାସ ନୁହେଁ, ପାଲେଷ୍ଟିନିଆନ ଇସଲାମିକ ଜିହାଦ ମଧ୍ୟ କ୍ରିପ୍ଟୋ ପ୍ରେମରେ ପଡ଼ିଛି। ଏହି ସଂଗଠନ ଗତ 3 ବର୍ଷରେ 94 ମିଲିୟନ ଡଲାର ଭାୟା କ୍ରିପ୍ଟୋରୁ ପାଇଛି। ତେବେ ବାସ୍ତବିକ ପରିମାଣ ଏହାଠାରୁ ଢେର ଅଧିକ ହୋଇଥିବା ଅନୁମାନ କରାଯାଉଛି।
କ୍ରିପ୍ଟୋ କରେନ୍ସି ଟଙ୍କାରୁ ବଳିଆନ ହେଉଛି ହମାସ। ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ଭିତ୍ତିପ୍ରସ୍ତର ନିର୍ମାଣ, ସୁଡ଼ଙ୍ଗ ଓ ଅନ୍ୟାନ୍ୟ ଖର୍ଚ୍ଚ ସବୁ ଏହି କ୍ରିପ୍ଟୋ କରେନ୍ସି ଜରିଆରେ ବ୍ୟବହାର କରୁଛି ହମାସ।
ତେବେ କ୍ରିପ୍ଟୋ କରେନ୍ସି ହେଉଛି ଏକ ଡିଜିଟାଲ ପେମେଣ୍ଟ ସିଷ୍ଟମ, ଯାହାର କଣ୍ଟ୍ରୋଲ କୌଣସି ବ୍ୟାଙ୍କ, ସରକାର କିମ୍ବା ଅର୍ଥନୈତିକ ସଂସ୍ଥା ଉପରେ ନଥାଏ। ଏହା ହେଉଛି ପିଅର ଟୁ ପିଅର ସିଷ୍ଟମ, ଯାହା ମାଧ୍ୟମରେ ୟୁଜର୍ସ ଯାହାକୁ ଯେତେବେଳେ ଚାହିଁବ ପେମେଣ୍ଟ କରିପାରିବ। ପିଅର ଟୁ ପିଅର ହେଉଛି ଏକ କମ୍ପ୍ୟୁଟିଂ ବା ନେଟୱାର୍କିଂ ଆପ୍ଲିକେସନ ଆର୍କିଟେକ୍ଟ, ଯାହା ଏକ ନିର୍ଦ୍ଦିଷ୍ଟ ନେଟୱାର୍କ ଭିତରେ ପରସ୍ପର ସହ ଡାଟା ଆଦାନ ପ୍ରଦାନ କରାଯାଏ। ସେଥିପାଇଁ କ୍ରିପ୍ଟୋ କରେନ୍ସିରେ ପେମେଣ୍ଟ ଏକ ସ୍ପେସିଫିକ୍ ଟ୍ରାଞ୍ଜାକ୍ସନ ଜରିଆରେ ହୋଇଥାଏ, ଆଉ ପେମେଣ୍ଟର ଏଣ୍ଟ୍ରି ଏକ ଅନଲାଇନ୍ ଡାଟାବେସ୍ରେ ହୋଇଥାଏ। ଆତଙ୍କବାଦ ପାଇଁ ହମାସ ପାଣ୍ଠି ଯୋଗାଡ଼ କରୁଛି।
ବର୍ତ୍ତମାନ ଯେଉଁ ଆତଙ୍କବାଦୀ ସଂଗଠନ ହମାସ ବା ଇସଲାମିକ ଜିହାଦ, ଏମାନଙ୍କୁ ପ୍ରକୃତରେ 2019-20 ପାଖରୁ ୟାଙ୍କୁ ଫଣ୍ଡିଂ ଆମେ ଦେଖୁଛୁ। ଇରାନ ତା ତରଫରୁ ସମ୍ପୂର୍ଣ୍ଣ ୱେପନାରୀ ସପ୍ଲାଏ ସହିତ ଫଣ୍ଡିଂ ମଧ୍ୟ କରିଚାଲିଛି। ତେବେ ଫଣ୍ଡିଂର ଗୋଟିଏ କଥା ସାମ୍ନାକୁ ଆସିଛି, ଯେଉଁଥିରେ ଯେଉଁ ଡିଜିଟାଲ ମନି ଆମେ କହିବା, ଯେଉଁଟାକି illegal, that is crypto currency, crypto currency ଦ୍ୱାରା ତାକୁ ଟ୍ରାନ୍ସଫର ହେଇଛି ମନି।
ଏବଂ ଯେଉଁଥିରେ କି ସେ ତାର ଡେଭଲପମେଣ୍ଟ ଯେଉଁ କରିଛି ଗାଜାରେ, ଯେଉଁ ସୁଡ଼ଙ୍ଗ କଥା କୁହନ୍ତୁ ବା ଯେଥିରେ ତାଙ୍କର ଯେଉଁ ପ୍ରକାରର ଏୟାରବେସ୍ କଥା କୁହନ୍ତୁ ବା ଯେତିକି ପ୍ରକାରର ହତିଆର ସୁଡ଼ଙ୍ଗ ଭିତରେ ସବୁକିଛିର ଫଣ୍ଡିଂ ଇରାନ କରିଛି।
ତେବେ କାହିଁକି ହମାସ କ୍ରିପ୍ଟୋ ବ୍ୟବହାର କରୁଛି? ଏହାର ଉତ୍ତର ହେଉଛି ଯେ ଇଜ୍ ଅଫ୍ ପେମେଣ୍ଟ ବା ସୁରକ୍ଷିତ ଭାବେ ଅର୍ଥ ଯୋଗାଡ଼ କରିବା ପାଇଁ ହମାସ ଏହାକୁ ଆପଣାଇଛି। କାରଣ ମାତ୍ର ଗୋଟିଏ ବଟନରେ କ୍ରିପ୍ଟୋ ପେମେଣ୍ଟ ହୋଇଥାଏ ଏବଂ ଏହା ଉପରେ ସରକାରଙ୍କର ନିୟନ୍ତ୍ରଣ ନଥାଏ। ଯଦି ବ୍ୟାଙ୍କ ଜରିଆରେ ହମାସକୁ ପାଣ୍ଠି ଦିଆଯାଏ, ତେବେ ଏହା ସମସ୍ତଙ୍କ ଦୃଷ୍ଟିଗୋଚର ହେବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଠାରୁ ଆରମ୍ଭ କରି ଅଫିସିଆଲ ଭାବେ ସମସ୍ତ କାଗଜପତ୍ର ମଧ୍ୟ ଦେବାକୁ ପଡ଼ିବ, ଯାହା ଆତଙ୍କବାଦୀ ସଂଗଠନଗୁଡ଼ିକ ପାଇଁ ସମ୍ଭବ ନୁହେଁ। ସେଥିପାଇଁ ପିଆଇଜେ ହେଉ ବା ହମାସ, ଅଧିକାଂଶ ଆତଙ୍କବାଦୀ ସଂଗଠନ ଏବେ କ୍ରିପ୍ଟୋ କରେନ୍ସି ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଆମେରିକା ଭଳି ଶକ୍ତିଶାଳୀ ଦେଶର ରାଡରରୁ ବର୍ତ୍ତିବା ଲାଗି କ୍ରିପ୍ଟୋ କରେନ୍ସିର ସହାୟତା ନେଇଛି ହମାସ। ଆଉ ଏହି କରେନ୍ସି ପାଇଁ ହିଁ ଚାରିଆଡ଼େ ନିଜର ନେଟୱାର୍କକୁ ବିଛାଇବା ସହ ପୁରା ଗାଜାରେ ରାଜ କରୁଛି ହମାସ।
ଇରାନ ହମାସକୁ ସବୁ ପ୍ରକାର ସହାୟତା କରୁଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଯୋଗାଇ ଦେଉଛି। ଆଉ ସେହି କ୍ରିପ୍ଟୋ କରେନ୍ସି ଜରିଆରେ ହମାସକୁ ପାଣ୍ଠି ମଧ୍ୟ ପ୍ରଦାନ କରୁଛି। ଅକ୍ଟୋବର 7 ତାରିଖ ଆକ୍ରମଣର 2 ବର୍ଷ ପୂର୍ବେ ଇରାନ ହମାସକୁ ଆର୍ଥିକ ସହାୟତା କରିଥିଲା। କେତେ ଟଙ୍କା ଦେଇଥିଲା ତାହା ସାର୍ବଜନୀନ ନଥିଲେ ମଧ୍ୟ ବିପୁଳ ପରିମାଣର ଆର୍ଥିକ ସହାୟତା କରିଥିବା ଜଣାପଡ଼ିଛି। ତେବେ ଇରାନ ହିଁ ଏକମାତ୍ର ଦେଶ ନୁହେଁ ଯିଏ ହମାସକୁ କ୍ରିପ୍ଟୋ କରେନ୍ସି ପ୍ରଦାନ କରିଥାଏ। ବିଶ୍ୱର ବିଭିନ୍ନ ସ୍ଥାନରୁ ହମାସକୁ ଆର୍ଥିକ ସହାୟତା ମିଳୁଛି। 2017ରେ ବିଶ୍ୱର ସବୁଠୁ ଧନୀ ସଂଗଠନ ଥିଲା। ଏହି ସଂଗଠନର ବାର୍ଷିକ ଆୟ 1 ବିଲିୟନ ଡଲାରରୁ ଅଧିକ ଥିଲା। ବର୍ତ୍ତମାନ କ୍ରିପ୍ଟୋ ଏହି ସଂଗଠନକୁ ଆହୁରି ମଜବୁତ କରିଛି। ଏବେ ଇରାନ ବାର୍ଷିକ 100 ମିଲିୟନ ଡଲାରର ଆର୍ଥିକ ସହାୟତା ହମାସକୁ ପ୍ରଦାନ କରୁଛି। ଏହା ବ୍ୟତୀତ ଅନ୍ୟ ସ୍ଥାନରୁ ବି ହମାସ ପାଣ୍ଠି ଯୋଗାଡ଼ କରୁଛି। ଗଲ୍ଫ, ଆଫ୍ରିକା ଓ ୟୁରୋପରୁ ଆତଙ୍କବାଦୀ ପାଇଁ ପାଣ୍ଠି ଯୋଗାଡ଼ କରୁଛି ହମାସ। କେବଳ ଏତିକି ନୁହେଁ, ହମାସ ଲୋକଙ୍କଠାରୁ କର ମଧ୍ୟ ଆଦାୟ କରୁଛି। ଯେହେତୁ ଗାଜା ଷ୍ଟ୍ରିପ୍ରେ ହମାସ ଶାସନ ଚାଲିଛି, ତେଣୁ ଗାଜାର ଲୋକଙ୍କଠାରୁ କର ଆଦାୟ କରୁଛି ହମାସ। ଗାଜାକୁ ଆମଦାନୀ ହେଉଥିବା ଇଜିପ୍ଟର ଜିନିଷପତ୍ରରୁ ହମାସ ମାସକୁ 12 ମିଲିୟନ ଡଲାରରୁ ଅଧିକ ଟ୍ୟାକ୍ସ ସଂଗ୍ରହ କରୁଛି।
ହମାସ ପଶ୍ଚିମ ଏସିଆର ବିଭିନ୍ନ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ କରୁଛି। ପାଣ୍ଠି ଆଦାୟ, ଦାନ, କର ଏବଂ ନିବେଶ, ଏହି ଚାରୋଟି କ୍ଷେତ୍ରରେ ବ୍ୟାପକ ବିନିଯୋଗ କରି ନିଜ ସଂଗଠନକୁ ଶକ୍ତିଶାଳୀ କରୁଛି ଆତଙ୍କବାଦୀ ସଂଗଠନ ହମାସ।
ତେବେ ହମାସର ଏହି ନୂଆ ଚ୍ୟାନେଲର ମୁକାବିଲା କରିବା ପାଇଁ ଇସ୍ରାଏଲ 2021ରୁ 7ଟି ନିର୍ଦ୍ଦେଶ ଦେଇଛି। ଇସ୍ରାଏଲର National Bureau for Counter Terror Financing ବା NBCTF crypto ଜବତ କରିବା ପାଇଁ ଏହି ପଦକ୍ଷେପ ନେଇଥିଲା। ଗାଜାରେ ଥିବା ମନି ଏକ୍ସଚେଞ୍ଜ ଏଜେନ୍ସି ପାଖରେ ଥିବା କ୍ରିପ୍ଟୋକୁ ଜବତ କରିବା ପାଇଁ ଇସ୍ରାଏଲ ଏଭଳି ନିର୍ଦ୍ଦେଶ ଦେଇଥିଲା।
ପୃଥିବୀରେ ଗୋଟେ ଆତଙ୍କବାଦୀର ସାମ୍ରାଜ୍ୟ ବିସ୍ତାର କରିବାର ଯେଉଁ ମାନସିକତା, ତାକୁ ଡେଭଲପ୍ କରିବା ପାଇଁ ବା ଏଥିରେ ଏମାନଙ୍କୁ ସପୋର୍ଟ କରିବା ପାଇଁ, ହମାସ କୁହନ୍ତୁ ବା ଇସଲାମିକ ଜାହାଦ ଯେଉଁ ପାଲେଷ୍ଟାଇନର, ତାଙ୍କ ପାଇଁ ଏ crypto currency is illegal money ଏବଂ ସେଥିରେ ଟ୍ରାନ୍ସଫର ହେଇଛି ତାଙ୍କର ଡେଭଲପମେଣ୍ଟ କରିବା ପାଇଁ। ତେଣୁ ଏହା ଗୋଟେ ପ୍ରକାରର ଆମେ କହିବା ଆଇନଗତ, ଏହା ଯେଉଁ ଟ୍ରାନ୍ସପାରେନ୍ସି ମନି ନୁହେଁ ବା ହ୍ୱାଇଟ୍ ମନି ନୁହେଁ। Crypto currency transfer is illegal by the government. ଏବଂ ଯେଉଁ ଗାଜାରେ ଯେଉଁ ଡେଭଲପମେଣ୍ଟ, ସେଥିପାଇଁ ଇରାନ 2019-20ରୁ ପ୍ଲାନ୍ କରିଥିଲା ଏବଂ ସେଥିପାଇଁ ଫଣ୍ଡିଂ ମଧ୍ୟ ଦେଇ ଚାଲିଥିଲା।
ଗାଜାର ଅଧିକାଂଶ ଲୋକ ଗରିବୀର ଜୁଲୁମ ସହୁଛନ୍ତି, 80% ବେକାରୀ। ଏହାରି ଭିତରେ ଏବେ ପ୍ରତିଦିନ ଶତାଧିକ ଲୋକ ପ୍ରାଣ ହରାଉଛନ୍ତି। କିନ୍ତୁ ତଥାପି ବି ହମାସ ନିଜ ସ୍ୱାର୍ଥ ପାଇଁ ଅର୍ଥ ଯୋଗାଡ଼ କରିଚାଲିଛି। Bureau report, News 18 Odia.
ଗତ 11 ତାରିଖରେ ସିରିଜ ଭୂମିକମ୍ପ ପରେ ୟୁରୋପୀୟ ଦେଶ ଆଇସଲ୍ୟାଣ୍ଡରେ ଅଜବ ସ୍ଥିତି, ଯାହା ଆଗକୁ ଆଉ ଏକ ଭୟଙ୍କର ସ୍ଥିତିର ଆଭାସ ଦେଉଛି। ଆଉ ସେଠାରେ ରାସ୍ତାଘାଟ ଫାଟି ଆଁ କଲାଣି, ରାସ୍ତାରେ ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ, ସ୍ଥାନେ ସ୍ଥାନେ ଲାଗିଛି କୋନିକାଲ ରୋଡ ବ୍ଲକ୍ ଡିଭାଇସ୍। ଆଉ ଅନ୍ୟପଟେ ବିଭିନ୍ନ ସ୍ଥାନରେ ଧୂଆଁ ଉଠୁଥିବା ଦେଖାଯାଉଛି। ତେଣୁ ଲୋକଙ୍କ ମନରେ ସୃଷ୍ଟି ହୋଇଛି ଏକ ପ୍ରକାର କୋକୁଆ ଭୟ। 24 ଘଣ୍ଟାରେ 2000ରୁ ଅଧିକ ଥର ଭୂମିକମ୍ପ ହେବା ପରେ ଜାରି କରାଯାଇଛି ଆଇସଲ୍ୟାଣ୍ଡରେ ଏମର୍ଜେନ୍ସି।
ପ୍ରକୃତିର କୋପ, ଫାଟିଯିବ ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡରେ ଏମର୍ଜେନ୍ସି। ଏ ରାସ୍ତା ବୟାନ କରୁଛି ଅନେକ କିଛି। ଫାଟି ଯାଇଥିବା ଏ ରାସ୍ତାକୁ ଦେଖନ୍ତୁ, କେମିତି ଦୁଇ ଫାଳ ହୋଇଯାଇଛି। ଏହାକୁ କେହି ଜାଣିଶୁଣି ଫାଳ ଫାଳ କରିନାହିଁ କିମ୍ବା କୌଣସି ଗାଡ଼ି ମୋଟର ଏଥିପାଇଁ ଦାୟୀ ନୁହେଁ। ପ୍ରକୃତିର କୋପରେ ଏହାର ଅବସ୍ଥା ଏମିତି। କେବଳ ରାସ୍ତା ନୁହେଁ, ଦେଖନ୍ତୁ ଏ ସୁନସାନ ସଡ଼କ, ନୀରବ ଗଳିକନ୍ଦି ଓ ଆଖି ପାଉନଥିବା ବିସ୍ତୀର୍ଣ୍ଣ ଖାଲି ଜାଗା। ଯେତେ ଦୂର ଯାଏଁ ଦେଖିହେବ ସେତିକି ଦୂର ଯାଏଁ ଦେଖନ୍ତୁ। ଏ ନୀରବତା ପଛରେ ରହିଛି ଏକ ପ୍ରଚଣ୍ଡ ଭୟ। ପୁଣି ଥରେ ଦେଖନ୍ତୁ ସେହି ଭାଙ୍ଗି ଯାଇଥିବା ରାସ୍ତା। ଦେଖନ୍ତୁ ଘର ଭିତରେ କେମିତି ଅସଜଡ଼ା ପଡ଼ିଛି ଘରକରଣା ଜିନିଷ, ପିଲାଙ୍କର ବହି ଖାତା ଓ ଆହୁରି ଅନେକ କିଛି। ଏ ଭାଙ୍ଗି ଯାଇଥିବା ଶୋପିସ୍ ସବୁ ଦେଖନ୍ତୁ, ଭୂମିକମ୍ପ ଯୋଗୁଁ କେମିତି ସବୁ ଭାଙ୍ଗି ରୁଜି ଛାରଖାର ହୋଇଯାଇଛି। ଗତ 11 ତାରିଖରେ ସିରିଜ ଭୂମିକମ୍ପ ପରେ ୟୁରୋପୀୟ ଦେଶ ଆଇସଲ୍ୟାଣ୍ଡରେ ଅଜବ ସ୍ଥିତି, ଯାହା ଆଗକୁ ଏକ ଭୟଙ୍କର ସ୍ଥିତିର ଆଭାସ ଦେଉଛି। ରାସ୍ତାଘାଟ ଫାଟି ଆଁ କରିଛି, ସୃଷ୍ଟି ହୋଇଛି ବଡ଼ ବଡ଼ ଗର୍ତ୍ତ, ସ୍ଥାନେ ସ୍ଥାନେ ଲାଗିଛି କୋନିକାଲ ରୋଡ ବ୍ଲକ୍ ଡିଭାଇସ୍। ସେପଟେ ଧୂଆଁ ଧୂଆଁ ପରିବେଶ, ବିଭିନ୍ନ ସ୍ଥାନରେ ଧୂଆଁ ଉଠୁଛି, ତେଣୁ ଛାନିଆ ହୋଇପଡ଼ିଛନ୍ତି ସେଠାକାର ଲୋକେ।
1,000 a day, of which, of course, the most ones are small, but some periods we would, like last Tuesday night, for example, from midnight until 4 o'clock approximately in the morning, it was like constant shaking of our house, and like with peaks of 4.5, 4.9, but then it would slow down a little bit, but you would never be steady. It was always shaking. So there was no way to get sleep or nothing. So we were like a little bit like, this is not normal anymore. I mean, we know how earthquakes are, but normally it's like one good shake and then you get many afterwards that are very small or much smaller. And that's okay. But then it's like over again for a while.
ଯେତେବେଳେ ଦୁଇଟି ଟେକ୍ଟୋନିକ୍ ପ୍ଲେଟ୍ ପିଟି ହୁଅନ୍ତି କିମ୍ବା ପରସ୍ପର ଠାରୁ ବିଚ୍ଛିନ୍ନ ହୁଅନ୍ତି, ତାହେଲେ ଭୂମିକମ୍ପ ସୃଷ୍ଟି ହୁଏ। ଏଇଠି ଦୁଇଟି ପ୍ଲେଟ୍ ପରସ୍ପର ଠାରୁ ଅଲଗା ହେଇଯାଉଛି। ଗୋଟେ ହେଉଛି ନର୍ଥ ଆମେରିକାନ ପ୍ଲେଟ୍, ଗୋଟେ ହେଉଛି ୟୁରେସିଆନ ପ୍ଲେଟ୍। ୟୁରେସିଆନ ପ୍ଲେଟ୍ ହେଉଛି କୋଉଟା ନା ଯେଉଁଥିରେ ୟୁରୋପ ଆଉ ଏସିଆ ରହିଛି। ନର୍ଥ ଆମେରିକାନ ପ୍ଲେଟ୍ ହେଉଛି ଯେଉଁଥିରେ ଆମେରିକା ବା ୟୁଏସ୍ଏ, କାନାଡା ଇତ୍ୟାଦି ରହିଛି। ତ ଏଇ ଦୁଇଟି ପ୍ଲେଟ୍ ପରସ୍ପର ଠାରୁ ଅଲଗା ହେଇଯାଉଛି। ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଏଇ ଯେଉଁ ଦେଶର ମଝିରେ ଏଇ ଯେଉଁ ରିଜ୍ଟି ଯାଇଛି, ଅର୍ଥାତ୍ ଦୁଇ ଭାଗ ହେଇଯାଉଛି। ଯଦି ଆମେ ଗୋଟେ ଭାବିବା ଏଇଟା ଗୋଟେ କାଗଜର ଫର୍ଦ୍ଦ, ତାହେଲେ ଏଇ କାଗଜ ଫର୍ଦ୍ଦଟାକୁ ଦୁଇ ଭାଗରେ ପୁରା ଚିରି ହେଇଗଲା ଭଳିଆ ସେ ଦେଶଟି ଚିରି ହେଇଯାଉଛି ଧୀରେ ଧୀରେ।
ସମୁଦ୍ର ବି ଅଶାନ୍ତ। ଆଶଙ୍କା କରାଯାଉଛି ଯେ ଆଗକୁ ଭୟଙ୍କର ସ୍ଥିତିର ସାମ୍ନା କରିବାକୁ ଯାଉଛି ଆଇସଲ୍ୟାଣ୍ଡ। କୁହାଯାଉଛି ଯେ ଆଗକୁ ହୋଇପାରେ ଆଗ୍ନେୟଗିରି ଉଦ୍ଗୀରଣ, ଅର୍ଥାତ୍ ଆଇସଲ୍ୟାଣ୍ଡରେ ଭାସିବ ଅଗ୍ନିଖଣ୍ଡ। ଦକ୍ଷିଣ ପଶ୍ଚିମ ରେକଜାନେସ୍ ପେନିନସୁଲାରେ ଲଗାତାର ଭାବରେ ଅନେକ ଗୁଡ଼ିଏ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। 24 ଘଣ୍ଟା ମଧ୍ୟରେ 2000ରୁ ଅଧିକ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି।
ଆଇସଲ୍ୟାଣ୍ଡ ହେଉଛି ୟୁରୋପର ପଶ୍ଚିମକୁ ଏବଂ ଆମେରିକାର ପୂର୍ବକୁ, ଗ୍ରୀନଲ୍ୟାଣ୍ଡର ଜଷ୍ଟ ପାଖରେ ବା ନରୱେନ୍ ସିନ୍ର ପାଖରେ, ନର୍ଥ ଆଟଲାଣ୍ଟିକ୍ ଓସେନ୍ ଯେଉଁ ରହିଛି, ଉତ୍ତର ଆଟଲାଣ୍ଟିକ୍ର ଉପରକୁ, ପାଖାପାଖି ଆମେ ଯଦି କହିବା ଆର୍କଟିକ୍ ଓସେନ୍ର ତଳକୁ। ରାଜଧାନୀ ହେଉଛି ରେଜଭିକ୍। ତ ରେଜଭିକ୍ ଯେଉଁ ଅଞ୍ଚଳ ରହିଛି, ଇଏ ଗୋଟେ ପେନିନସୁଲା ରହିଛି ବା ଗୋଟେ ଉପଦ୍ୱୀପରେ ରହିଛି, ଯେଉଁଟାକି ତାର ଦକ୍ଷିଣ ଭାଗରେ ଅବସ୍ଥିତ। ଏଇ ଅଞ୍ଚଳ ହିଁ ଅଧିକ ଭୂମିକମ୍ପ ପ୍ରବଣ ଏବଂ ସମଗ୍ର ଆଇସଲ୍ୟାଣ୍ଡ ଭୂମିକମ୍ପ ପ୍ରବଣ। ସମଗ୍ର ଆଇସଲ୍ୟାଣ୍ଡରେ ପାଖାପାଖି 130ଟି ଆଗ୍ନେୟଗିରି ରହିଛି, ଯାହା ଭିତରୁ 30ରୁ ଅଧିକ ସକ୍ରିୟ ଆଗ୍ନେୟଗିରି ରହିଛି, ଯେଉଁଥିପାଇଁ ଏ ଭୂମିକମ୍ପ ହେଉଛି ବୋଲି କୁହାଯାଉଛି।
ଯେଉଁ ଆଇସଲ୍ୟାଣ୍ଡ ଅଞ୍ଚଳଟି ବେସିକାଲି ମ୍ୟାକ୍ସ ଗୋଟେ ଆର୍ଥକ୍ୱେକ୍ ଏବଂ ଭୋଲକାନିକ୍ ଏରପ୍ଟେଡ୍ ଅଞ୍ଚଳ ଏବଂ ଏଇଟା ଟେକ୍ଟୋନିକ୍ ଡିଷ୍ଟର୍ବାନ୍ସ ଏରିଆ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, ଯାହାର ଜିଓ ଟେକ୍ଟୋନିକାଲ ସେଟିଂ ଭିତରେ ଆମେ ଯଦି ଚିନ୍ତା କରିବା, ନର୍ଥ ଆମେରିକାନ ପ୍ଲେଟ୍ ଏବଂ ୟୁରୋସିଆନ ପ୍ଲେଟ୍ ଭିତରେ ଗୋଟେ ମିଡୋସିନ୍ ରିଜ୍ ସୃଷ୍ଟି ହେଉଛି ଏବଂ ଏ ମିଡୋସିନ୍ ରିଜ୍ଟି ବେସିକାଲି ଯେଉଁଠି ଥାଏ, ସେଇଟା ବେସିକାଲି ଓସେନିକ୍ ପ୍ଲେଟ୍ ଏବଂ ଓସେନିକ୍ ପ୍ଲେଟ୍ ଭିତରେ ଯେଉଁ ଡାଇଭର୍ଜେଣ୍ଟ ମୁଭମେଣ୍ଟ ହୁଏ, ସେ ଡାଇଭର୍ଜେଣ୍ଟ ମୁଭମେଣ୍ଟରେ ଆପଣ ଭୋଲକାନିକ୍ ଏରପ୍ସନ୍ ପାଇବେ ଏବଂ ଆର୍ଥକ୍ୱେକ୍ ମଧ୍ୟ ସାଇମଲ୍ଟେନିୟସରେ ମିଳିବ। ନା ଆର୍ଥକ୍ୱେକ୍ ଏବଂ ଭୋଲକାନିକ୍ ଏରପ୍ସନ୍ ଦୁଇଟା ଯାକ ଗୋଟେ କଞ୍ଜୁଗେଟିଭ୍ ଷ୍ଟ୍ରକ୍ଚର ଏବଂ ବେସିକାଲି ଏଇଟା ଆଟଲାଣ୍ଟିକ୍ ଓସେନ୍ ଭିତରେ ଅନ୍ତର୍ଭୁକ୍ତ ଯେଉଁ ଏବଂ ସେଇ ଯେଉଁ ନର୍ଥ ଆମେରିକା ପ୍ଲେଟ୍ ଏବଂ ଆପଣଙ୍କର ୟୁରୋପିଆନ୍ ପ୍ଲେଟ୍ ଅଛି ବା ୟୁରୋସିଆନ୍ ପ୍ଲେଟ୍ ଅଛି, ଆଉ ସେଥିରେ ଖାଲି ଯେ ଦୁଇଟା ମେଗା ପ୍ଲେଟ୍ ଅଛି ତାହା ନୁହଁ ଏବଂ ସେମାନେ ଡାଇଭର୍ଜେଣ୍ଟ ମୁଭମେଣ୍ଟ ହେଇଛି ତାହା ନୁହଁ, ସେଥିରେ ମ୍ୟାକ୍ସିମମ୍ ମାଇକ୍ରୋ ପ୍ଲେଟ୍ ମଧ୍ୟ ରହିଛି।
ସେଠାକାର ଅବସ୍ଥାକୁ ଦୃଷ୍ଟିରେ ରଖି ସତର୍କ ରହିଛନ୍ତି ସରକାର।
ଲୋକମାନଙ୍କୁ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଭୂମିକମ୍ପ ପରେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ସରକାର। ଆଗ୍ନେୟଗିରି ଉଦ୍ଗୀରଣ ଆଶଙ୍କାରେ ଜରୁରୀକାଳୀନ ସ୍ଥିତି ଘୋଷଣା ହୋଇଛି। ଆଉ ଏବେ ଏଭଳି ସ୍ଥିତି ଆଟଲାଣ୍ଟିକ୍ ମହାସାଗରରେ ଅବସ୍ଥିତ ଆଇସଲ୍ୟାଣ୍ଡରେ ଦେଖିବାକୁ ମିଳିଛି। ସେଠାରେ ଲୋକ ସଂଖ୍ୟା ପ୍ରାୟ 4 ଲକ୍ଷ। ସେଠାରେ ରହିଛି 33ଟି ଆଗ୍ନେୟଗିରି। ତେଣୁ ଆଗକୁ ବଡ଼ ଅଘଟଣ ଆଶଙ୍କା କରାଯାଉଛି।
ସମଗ୍ର ଆଇସଲ୍ୟାଣ୍ଡର ଇଏ ହେଉଛି ଅବସ୍ଥା। ଖାଲି ସେତିକି ନୁହଁ, ଆପଣ ସେଥିରୁ ଧୂଆଁ ମଧ୍ୟ ବାହାରୁଛି। ଆପଣ ଏଠି ଦେଖୁଛନ୍ତି ଯେ ଧୂଆଁ ବାହାରୁଛି ସେ ଫାଟ ଗୁଡ଼ିକରୁ। ତେଣୁ ରାସ୍ତାରେ ଯିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। Alert team, fire alert team ଏବଂ ଅନ୍ୟ ଯେଉଁମାନେ ଅଧିକାରୀ ରହିଛନ୍ତି ବିପର୍ଯ୍ୟୟ ପ୍ରଶମନ, ସେମାନେ ସେ ତାକୁ ଗାର୍ଡିଂ କରିକି ରହୁଛନ୍ତି, 24 ଘଣ୍ଟା ରହୁଛନ୍ତି। କିଛି ବର୍ଷ ତଳେ 2010ରେ, 2021ରେ ଏବଂ ତା ପୂର୍ବରୁ ମଧ୍ୟ ବାରମ୍ବାର ଏଠି ଆଗ୍ନେୟଗିରି ଉଦ୍ଗୀରଣ ହେଇଛି। ମୁଁ ଯେମିତି କହୁଥିଲି ଯେ 30ରୁ ଅଧିକ ସକ୍ରିୟ ଆଗ୍ନେୟଗିରି ଅଛନ୍ତି ଏଠି ରହିଛି, ଆଉ 130ରୁ ଅଧିକ ଆଗ୍ନେୟଗିରି ରହିଛି ଯେଉଁଗୁଡ଼ାକ ବର୍ତ୍ତମାନ ଫାଟି ନାହିଁ। ତେଣୁ ମୋଟାମୋଟି କୁହାଯାଇପାରେ ଯେ ଗୋଟେ ଅଗ୍ନି ବଳୟ ଉପରେ, ଲାଭା ଉପରେ ଆଇସଲ୍ୟାଣ୍ଡ ବସିଛି।
ଭୂମିକମ୍ପ ପରେ ସିଭିଲ ସୁରକ୍ଷା ଏବଂ ଜରୁରୀକାଳୀନ ପରିଚାଳନା ବିଭାଗ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଗ୍ରିନଭିକର ଉତ୍ତରରେ ଥିବା ସୁନ୍ଦନଜୁକିରେ ସିରିଜ ଭୂମିକମ୍ପ ଯୋଗୁଁ ଲୋକଙ୍କ ଉପରେ ସୁରକ୍ଷା ଉପରେ ଧ୍ୟାନ ଦେଇଛି ପ୍ରଶାସନ। ପ୍ରାୟ 4000 ଲୋକ ରହୁଥିବା ଗ୍ରିଣ୍ଡାଭିକ୍ ଗାଁ ଦକ୍ଷିଣ ପଶ୍ଚିମ ଅଞ୍ଚଳଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ଏହିଠାରେ ହିଁ ଗତ ଶୁକ୍ରବାର ଭୂମିକମ୍ପ ହୋଇ ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଥିଲା। ତେବେ ଆଗ୍ନେୟଗିରି ଉଦ୍ଗୀରଣ ଓ ଅଧିକ ଭୂମିକମ୍ପ ଆଶଙ୍କାରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଗ୍ରିଣ୍ଡାଭିକ୍ରେ 4000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ଜିଓଥର୍ମାଲ ଗ୍ରାଡିଏଣ୍ଟ ଅଛି ମାନେ ସେଠି ଭୋଲକାନିକ୍ ଏରପ୍ସନ୍ ନିଶ୍ଚିତ ରୂପରେ ହେବ। ଏବଂ ଆମେ 2023 ମସିହାରେ ଯାହା ଫିଲ୍ କଲେ ଏବଂ ମ୍ୟାକ୍ସିମମ୍ ସେଠି ଲୋକମାନେ ସବୁ ଆଫେକ୍ଟେଡ଼ ହେଇଛନ୍ତି ଏବଂ 900 ଥର ମଧ୍ୟ ସେଠି ଭୂମିକମ୍ପ ଆଫେକ୍ଟେଡ଼ ସେମାନେ ଫିଲ୍ କରିଛନ୍ତି। ଏବଂ ସେଠି ଖାଲି 2014, 2023ରେ ହେଇଛି ତାହା ନୁହେଁ, 2021ରେ ମଧ୍ୟ ହେଇଛି, 2014ରେ ହେଇଛି, 2010ରେ ମଧ୍ୟ ହେଇଛି, 1973ରେ ହେଇଛି, 1963ରେ ମଧ୍ୟ ହେଇଛି। ଏବଂ ଯେଉଁ ସମୟରେ ମଧ୍ୟ ବହୁତ ଲୋକମାନେ ସେଠି ଡେଥ୍ ହେଇଛନ୍ତି ବା ମରିଯାଇଛନ୍ତି ଏବଂ ବହୁତ ଲସ୍ ଅଫ୍ ପ୍ରପର୍ଟି ମଧ୍ୟ ଲୋକମାନଙ୍କର ହେଇଛି ଆଉ ବହୁତ ଲୋକ ମଧ୍ୟ ଏଭାକୁଏଟେଡ଼ ହେଇଛନ୍ତି ଏବଂ ସ୍ଥାନାନ୍ତରିତ କରାଯାଇଛି। ଏବଂ ବେସିକାଲି ଏଇଟା ଗୋଟେ ୟୁରୋପ ଏବଂ କେତେ ଏଇଟା ଯେହେତୁ ଗୋଟେ ଆଇଲ୍ୟାଣ୍ଡଟାଏ, ଏଇଟା ସବୁ ନର୍ଥ ଆମେରିକା ଏବଂ ୟୁରୋପିଆନ୍ ମଝିରେ ରହିଛି। ଏବଂ କେତେ ଜାଗାରେ ମଧ୍ୟ ଏଇଟା ଦେଖାହେଇଛି, ଯେଉଁ ରେକଜାଭିକ୍ ଅଞ୍ଚଳଟା ବେସିକାଲି ୟୁରୋପରେ ଅନ୍ତର୍ଭୁକ୍ତ, ୟୁରୋପର ଗୋଟେ ଆଇସଲ୍ୟାଣ୍ଡରେ ଅନ୍ତର୍ଭୁକ୍ତ। ଏବଂ ଯେଉଁ ଆଇସଲ୍ୟାଣ୍ଡ ଯାହା ଅଛି, ଯେଉଁଠି ଭୂମିକମ୍ପ ବା ଲାଭା ଏରପ୍ସନ୍ ମଧ୍ୟ ହେଇଛି ସେଠି, ସେ ଆଇସଲ୍ୟାଣ୍ଡଟା ସିଟ୍ କରୁଛି the top of the MOR, mid ocean ridge ଉପରେ ରହିଛି, ଯେଉଁ ମିଡ୍ ଓସେନ୍ ରିଜ୍ର ବେସିକାଲି ଦୁଇଟା ଟେକ୍ଟୋନିକ୍ ପ୍ଲେଟ୍ ଅଛି।
We provide first and foremost support and information, which when people are scared, they need that. Provide food, shelter, a safe place. And so we want to stay open for as few days as possible. Now we're on the fourth day. Most of the people have gone to other places. So what actually started yesterday was social workers with the towns and the staff of the Red Cross pairing up people who are offering houses and people in need of places to stay.
ରାଜଧାନୀ ରେକଜାଭିକ୍ ଠାରୁ ପ୍ରାୟ 40 କିଲୋମିଟର ଦୂରରେ ଏବଂ ଦେଶର ଦକ୍ଷିଣ ଉପକୂଳରେ ପ୍ରାୟ 1730 ଜିଏମ୍ଟିରେ ଅନୁଭୂତ ହୋଇଥିବା ଭୂମିକମ୍ପରେ ଘରର ଝରକା ଏବଂ ସାମଗ୍ରୀ ଭାଙ୍ଗିରୁଜି ଯାଇଥିଲା। ଏହି ବଡ଼ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.2 ଥିଲା। ତେବେ କାହିଁକି ଓ କିଭଳି ହୁଏ ଭୂମିକମ୍ପ, ତାହା ଉପରେ ନଜର ପକାନ୍ତୁ।
ପ୍ରତ୍ୟେକ ବର୍ଷ ପାଖାପାଖି 2.5 ସେଣ୍ଟିମିଟର ପରସ୍ପର ଠାରୁ ବିଚ୍ଛିନ୍ନ ହେଉଛି, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଇଏ ମାଟିଟା 2.5 ସେଣ୍ଟିମିଟର ଅଲଗା ହେଇଯାଉଛି। ଆପଣ ଚିନ୍ତା କରନ୍ତୁ କେତେ ମାନେ ଭୟଙ୍କର ଏ ସ୍ଥିତି। ଏବଂ ଏଇ ରିଜ୍ରେ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଅବସ୍ଥିତ, ସେଠି ସବୁ ବିଭିନ୍ନ ସମୟରେ ଭୂମିକମ୍ପ ଆସିଛି। ଆପଣ ଦେଖୁଛନ୍ତି 1975, 1875, 1980, 1970, ବିଭିନ୍ନ ବର୍ଷ, 2010ରେ ବଡ଼ ଭୂମିକମ୍ପ ଆସିଥିଲା। ତ ଏମିତି ବିଭିନ୍ନ ସମୟରେ ଏଠି ବଡ଼ ବଡ଼ ଭୂମିକମ୍ପ ଆସୁଛି ଏଇ ଆଟଲାଣ୍ଟିକ୍ ରିଜ୍ ବା ମିଡ୍ ଆଟଲାଣ୍ଟିକ୍ ରିଜ୍ ଯୋଗୁଁ। ଏବଂ ଆମେ ଯଦି କହିବା ଏଇ ଯେଉଁ ଅଞ୍ଚଳ ରହିଛି, ଏଥିରେ ଭୂମିକମ୍ପ କେତେ ଅତ୍ୟଧିକ ପରିମାଣରେ ଆସିଥାଏ ଆପଣ ଦେଖନ୍ତୁ। ଏବଂ ଖାଲି ଭୂମିକମ୍ପ ନୁହେଁ, ଯେହେତୁ ଭୂମି ଅଲଗା ହେଇଯାଉଛି, ମାଟି ତଳେ ଯେଉଁ ଲାଭା ରହିଛି, ମାଟି ତଳେ ଆମେ ସମସ୍ତେ ଜାଣିଛେ ଯେଉଁ ପୃଥିବୀର ପୁରା ଏକଦମ କୋର୍ ଏରିଆରେ ଲାଭା ବା ତରଳ ଧାତବ ପଦାର୍ଥ ରହିଛି, ଟକମକ ହେଇ ସେ ସବୁବେଳେ ଫୁଟୁଛି, ଉପରକୁ ଆସିବାକୁ ବାଟ ଖୋଜୁଥାଏ। ଚାପ କମ୍ ହେଲେ ବା ଚାପ ସରି ଚାପ ଅଧିକ ହେଲେ କିମ୍ବା ତାପମାତ୍ରା ଅଧିକ ହେଲେ କିମ୍ବା କୌଣସି ବାଟ ପାଇଲେ, ଯେମିତି ଏଠି ରିଜ୍ ଅଲଗା ହେଇଯାଉଛି ମାଟି, ତ ଉପରକୁ ବାହାରକୁ ଆସିବା ପାଇଁ ବାଟ ଖୋଜୁଛି। ତେଣୁ ଏଇସବୁ ସ୍ଥାନରେ ବର୍ତ୍ତମାନ ଭୋଲକାନିକ୍ ଇରପ୍ସନ୍ ବା ଆଗ୍ନେୟଗିରି ଉଦ୍ଗୀରଣ ହେଉଛି। ଇଏ ହେଉଛି ସେଇ ଅଞ୍ଚଳ ଯେଉଁଟା ମୁଁ କହୁଥିଲି ଉପଦ୍ୱୀପ ବା ଦକ୍ଷିଣ ଭାଗରେ ଥିବା ଆଇସଲ୍ୟାଣ୍ଡର ଉପଦ୍ୱୀପ, ଯେଉଁଠି ପ୍ରତ୍ୟେକ ବର୍ଷ ଆଗ୍ନେୟଗିରି ଉଦ୍ଗୀରଣ ହେଉଛି। ତେଣୁ କେତେ ସେ ସଂଖ୍ୟା ଅଧିକ ଆପଣ ଦେଖୁଛନ୍ତି।
ଦୀର୍ଘ 50 ବର୍ଷ ପୂର୍ବେ ୱେଷ୍ଟମ୍ୟାନ୍ ଆଇସଲ୍ୟାଣ୍ଡରେ ପ୍ରାକୃତିକ ଦୁର୍ବିପାକ 6 ମାସ ଧରି ଲଗାତାର ହୋଇଥିଲା। ଏଥିରେ ଶତାଧିକ ଘର ନଷ୍ଟ ହୋଇଥିଲା। 2010ରେ ମଧ୍ୟ ଆଇସଲ୍ୟାଣ୍ଡରେ ଭୟଙ୍କର ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା। ଆଗ୍ନେୟଗିରି ଉଦ୍ଗୀରଣ ହେବାର ଆଶଙ୍କା ଥିବାରୁ ଆଲର୍ଟ ଜାରି କରାଯାଇଛି।
3000 ସେଠି ଲୋକଙ୍କୁ ଆମେ ଏଭାକୁଏଟେଡ୍ ସେମାନେ କରିଛନ୍ତି ଏବଂ basically south western peninsula region ଭିତରେ ସେସବୁ କରିଛନ୍ତି। ତେଣୁ ଏଠି ନିଶ୍ଚିତ ଭୂମିକମ୍ପ ବା ଭୋଲକାନିକ୍ ଏରପ୍ସନ୍ ହେବ, ଏଠି କୌଣସି ପ୍ରକାର ଦ୍ୱିପାକ୍ଷିକ ମତ ନାହିଁ। ଏବଂ ସେ ଜାଗାରେ ବେସିକାଲି 32 ଆକ୍ଟିଭ ଭୋଲକାନୋଜ୍ ଅଛି ବା ଯାହାକୁ ଆମେ କହୁଛେ ଭୋଲକାନିକ୍ ଏରପ୍ସନ୍ ହେଉଛି। ତେଣୁ ନିଶ୍ଚୟ ରୂପରେ ଯଦି ଭୋଲକାନିକ୍ ଏରପ୍ସନ୍ ଥିବ, ସେ ଜାଗାରେ ତାର କ୍ରେଟର ଥିବ, ତାର ବେସିକାଲି ଯେଉଁ ମାଗମାଟିକ୍ ଜୋନ୍ ଥିବ, ସେଠି ଭୂମିକମ୍ପ ହେବ। ତେଣୁ ଏଇଟା ଗୋଟେ ଡେଞ୍ଜର, ଏଇଟା ଗୋଟେ ବିପଦ ସେ ଅଞ୍ଚଳ ପାଇଁ। ଯେଉଁ ଆମର ଯେଉଁ ରେକଜାଭିକ୍ ଅଞ୍ଚଳ ଯେଉଁଟା ଅଛି, ଗୋଟେ ଆଇଲ୍ୟାଣ୍ଡ, ଯେଉଁ ଆଇସଲ୍ୟାଣ୍ଡ ଯେଉଁ କହୁଛେ, ନିଶ୍ଚୟ ରୂପରେ ଏଇଟା ଭୟଙ୍କର।
ପ୍ରକୃତିର କୋପରେ ଆଜି ସର୍ବସ୍ୱ ହରାଇବାକୁ ଯାଉଛି ଆଇସଲ୍ୟାଣ୍ଡ। ଆଗକୁ ଫାଳ ଫାଳ ହୋଇ ଫାଟିଯିବାର ଆଶଙ୍କା ବି ରହିଛି। ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଏଠାକାର ଲୋକେ ଜୀବନ ବଞ୍ଚାଇବାକୁ କରୁଛନ୍ତି ଢେର ସଂଘର୍ଷ। Bureau report, News 18 Odia. ପ୍ରକୃତିର କୋପଦୃଷ୍ଟିରେ ଆଇସଲ୍ୟାଣ୍ଡ। ମଣିଷ ଯେତିକି ଆଧୁନିକ ସଭ୍ୟତା ଆଡ଼କୁ ଯାଉଛି, ସେତିକି ପ୍ରକୃତି ଓ ପରିବେଶ ପ୍ରତି ଅବହେଳା କରୁଛି। ଆଉ ଏହାର ପରିଣାମ ସ୍ୱରୂପ ଆଜି ସାରା ପୃଥିବୀରେ ଦେଖାଦେଇଛି ବିରାଟ ଜଳବାୟୁ ପରିବର୍ତ୍ତନ। ଆଉ ସେଥିପାଇଁ ତ କେତେବେଳେ ବନ୍ୟା ତ ଆଉ କେତେବେଳେ ବାତ୍ୟା ଅବା ଭୂମିକମ୍ପରେ ଛାରଖାର ହୋଇଯାଉଛି ଧରିତ୍ରୀ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।